Welcome to RS Education. ଆଜି ଆମେ ଜାଣିବା ଭାରତର ପ୍ରଥମ IAS ଅଫିସର କିଏ? IAS, Indian Administrative Service. ରବିନ୍ଦ୍ରନାଥ ଠାକୁରଙ୍କ ବଡ଼ ଭାଇ ସତ୍ୟେନ୍ଦ୍ରନାଥ ଠାକୁର ହେଉଛନ୍ତି ଭାରତର ପ୍ରଥମ IAS ଅଫିସର। ସେ 1864 ମସିହାରେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ପାସ୍ କରି IAS ପାଇଥିଲେ। ସେ ଏହି ପରୀକ୍ଷା ପାଇଁ 1862ରେ ଇଂଲଣ୍ଡ ଯାଇଥିଲେ। 1863ରେ ସେ ଏହି ପରୀକ୍ଷା ପାସ୍ କରିଥିଲେ ଏବଂ 1864ରେ ସେ ନିଜ ଟ୍ରେନିଂ ଶେଷ କରି ଭାରତକୁ ଫେରିଥିଲେ। ସତ୍ୟେନ୍ଦ୍ରନାଥ ଟାଗୋରଙ୍କ ଜନ୍ମ 1842 ମସିହା ଜୁନ 1 ତାରିଖରେ ହୋଇଥିଲା। ହିନ୍ଦୁ ସ୍କୁଲରୁ ପାଠପଢ଼ା ଶେଷ କରିବା ପରେ 1857 ମସିହାରେ କଲକତା ବିଶ୍ୱବିଦ୍ୟାଳୟ ପାଇଁ ପରୀକ୍ଷା ଦେଇଥିବା ସେ ପ୍ରଥମ ଛାତ୍ର ଥିଲେ। ତାଙ୍କ ବିବାହ ମାତ୍ର 17 ବର୍ଷ ବୟସରେ ହୋଇଥିଲା। ଯେତେବେଳେ ସେ IAS ଅଫିସର ହେଲେ, ସେତେବେଳେ ତାଙ୍କୁ 21 ବର୍ଷ ବୟସ ହୋଇଥିଲା।